ଏଇଟ୍ ପେ କମିଶନ ଗଠନ ହେଇଯାଇଛି, ଟର୍ମ ଅଫ୍ ରେଫରେନ୍ସ ମଧ୍ୟ ଆପଣଙ୍କର ଇସ୍ୟୁ ହେଇଯାଇଛି। ଏଥିମଧ୍ୟରେ ଆପଣଙ୍କର 8 ମନ୍ଥ, 8 ମାସରୁ ଅଧିକ ସମୟ ବିତିଗଲାଣି। ଏବେ ପ୍ରତ୍ୟେକ ରାଜ୍ୟର ରାଜଧାନୀରେ ଆମର ମିଟିଂ ହେଉଛି ଏଇଟ୍ ପେ କମିଶନକୁ ନେଇକି। ଆପଣଙ୍କର ନେକ୍ସଟ ମିଟିଂ ଲକ୍ଷ୍ନୌରେ, ତାପରେ ଆପଣଙ୍କର ଭୁବନେଶ୍ୱରରେ ଏବଂ କାଲକାଟାରେ ହେବା ପାଇଁ ଯାଉଛି। ଆଉ ଏ ମିଟିଂ ପରେ ଆପଣଙ୍କର ରିପୋର୍ଟ ପ୍ରସ୍ତୁତ ହେବ। ଆଉ ଏ ରିପୋର୍ଟରେ ଏମ୍ପ୍ଲୟୀମାନଙ୍କର ଏବଂ ପେନସନ୍ ଭୋଗୀମାନଙ୍କର କେତେ ସାଲାରୀ ଏବଂ କେତେ ପେନସନ୍ ବଢ଼ିବ, ତା ବିଷୟରେ ଆପଣଙ୍କର ରିପୋର୍ଟ ପ୍ରସ୍ତୁତ ହେବ। ଫିର୍ ବି ବର୍ତ୍ତମାନ ଯେତିକି ଡିମାଣ୍ଡ ଆମର ଯେଉଁ ଆସୁଛି, ତେଣୁ ଏଇ ଡିମାଣ୍ଡରୁ ଆମେ ଗୋଟେ ମାଇଣ୍ଡରେ ସେଟଅପ୍ କରିଛୁ କି ଆମର ଯେଉଁ ଏଇଟ୍ ପେ କମିଶନ ଲାଗୁ ହେବ, ସେଇ ଏଇଟ୍ ପେ କମିଶନରେ ଆପଣଙ୍କର ଯେଉଁ ଫିଟମେଣ୍ଟ ଫ୍ୟାକ୍ଟର, ଯେ କି ପୁରା ଗେମ୍ ଆପଣଙ୍କର ଡିସାଇଡ଼୍ କରିବ ଯେ କି କେତେ ସାଲାରୀ ବଢ଼ିବ। ଏ ଫିଟମେଣ୍ଟ ଫ୍ୟାକ୍ଟର କେଉଁଠି ନା କେଉଁଠି ଆମର ଗୋଟେ ଆସିଗଲାଣି ଯେ କି ଆମର ଯେଉଁ ମିନିମମ୍, ମ୍ୟାକ୍ସିମମ୍ କଥା ମୁଁ ତ କହିବିନି, ମିନିମମ୍ ଯେଉଁ ଫିଟମେଣ୍ଟ ଫ୍ୟାକ୍ଟର ଆପଣଙ୍କ ବଢ଼ିବ ମୋର୍ ଦ୍ୟାନ୍ ଟୁ, ଦୁଇରୁ ଅଧିକ ବଢ଼ିବ। ତେଣୁ ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଯେ କି କେତେ ସାଲାରୀ ବଢ଼ିବ ୱିଥ୍ ପ୍ରୁଫ୍ କାଲକୁଲେଟର ମାଧ୍ୟମରେ। ପ୍ରତ୍ୟେକ ଯେଉଁ ବେସିକ୍ ପେ ଅଛି, ତ ସେଇମାନଙ୍କର ମୁଁ କାଲକୁଲେଟ୍ କରିବି ଯେ କି କେତେ ଆପଣଙ୍କର ଆପ୍ରୋକ୍ସିମେଟଲି ସାଲାରୀ ବଢ଼ିବାର ଚାନ୍ସେସ୍ ଅଛି। ୱିଥ୍ ପ୍ରୁଫ୍ ଆମେ ଦେଖେଇବି ଏବଂ ସାଲାରୀ ଯେଉଁଟାକି ଆମେ କହୁଛେ କାଲକୁଲେଟର ମାଧ୍ୟମରେ ଗୋଟେ ସଫ୍ଟୱେର୍ ଅଛି, ସେଇ ସଫ୍ଟୱେର୍ ମାଧ୍ୟମରେ ହିଁ ଆପଣଙ୍କର ଦେଖେଇବି। ତ ଭିଡ଼ିଓକୁ ମୁଁ କମ୍ପ୍ଲିଟ୍ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ ରହିବ, ଯେଉଁ ଏମ୍ପ୍ଲୟୀ ମାନେ ସେ ଷ୍ଟେଟ୍ ହୁଅନ୍ତୁ କିମ୍ବା ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟୀ ହୁଅନ୍ତୁ, ଯେଉଁମାନେ ଏ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେଣୁ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ ରହିବ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କାହିଁକିନା ମାତ୍ର 9% ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ପାଖାପାଖି 91% ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି। ତ ସବସ୍କ୍ରାଇବ୍ କଲେ ଆପଣଙ୍କର କ'ଣ ଫାଇଦା ନା, ଯେତେବେଳେ ବି ମୁଁ ଆପଣଙ୍କର ଏଇ ଏଇଟ୍ ପେ ରିଲେଟେଡ୍ ଭିଡ଼ିଓ କିମ୍ବା ଆପଣଙ୍କର ସାଲାରୀ ରିଲେଟେଡ୍ ଭିଡ଼ିଓ ବା କିଛି ଅଫିସିଆଲ ଗଭର୍ଣ୍ଣମେଣ୍ଟ ଦ୍ୱାରା ଇସ୍ୟୁ ହେଇଥିବ, ତ ସେ ଯେଉଁ ନୋଟିଫିକେସନକୁ ଭିଡ଼ିଓ ବନେଇବି, ପ୍ରଥମେ ଆପଣ ଦେଖିପାରିବେ। ତେଣୁ ଏବେ ହିଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆସନ୍ତୁ ଆମେ ଦେଖିବା ଯେ କି ସାଲାରୀ କେମିତି ଆପଣଙ୍କର କାଲକୁଲେଟ୍ କରାଯାଉଛି। ତ ସାଲାରୀ ଯେଉଁ କାଲକୁଲେଟ୍ କରାଯାଉଛି, ଇଏ ହେଉଛି ଆପଣଙ୍କର କଲମ। I think ଏଇଟା ଆପଣମାନଙ୍କୁ ଦେଖାଯାଉଥିବ, ଭିଜିବୁଲ୍ ହେଉଥିବ। ଏଠି ଆପଣଙ୍କର ଅଛି ବେସିକ୍ ପେ। ତ ଫାଷ୍ଟ ମୁଁ ବେସିକ୍ ପେ ଯେଉଁ କରିବି, 18,000ରୁ ଷ୍ଟାର୍ଟ କରିବି। 18,000 ବେସିକ୍ ପେ ଯଦି ଆମେ ଦେଖିବା, ଗ୍ରେଡ୍ ପେ ଆପଣଙ୍କର 1800। ଆଉ ଫିଟମେଣ୍ଟ ଫ୍ୟାକ୍ଟର ମୁଁ ଆପଣଙ୍କର ଯେଉଁଟାକି ମିନିମମ୍ ନେଇଛି, 2.28 ମିନିମମ୍ ନେଇଛି। ମୁଁ ଏଠି ଆପଣଙ୍କର 2.96 ନେଇପାରି ଥାନ୍ତି, କିନ୍ତୁ ମିନିମମ୍ ଯେଉଁ ଆପଣଙ୍କର ଆସିବ 2.28 ହିଁ ମାନି ଚାଲେ, ତାଠୁ ବି ଅଧିକା ହେଇପାରିବ, କିନ୍ତୁ ମୁଁ 2.28 ଆପଣଙ୍କର ନେଇଛି। ଯଦି ଆପଣଙ୍କର ୱାଇ କ୍ଲାସ୍ ସିଟି ରହୁଛନ୍ତି, ଯେଉଁ HR ଆସିବ ଆପଣଙ୍କର 20% ଆସିବ। ତ ମୁଁ ଏକ୍ସର ନେଇନି କି ଜେଡ଼୍ର ନେଇନି, ମୁଁ ମିଡ଼ିଲର ନେଇଛି, ୱାଇ କ୍ଲାସ୍। ଏବଂ ଆପଣମାନେ ଜାଣିଛନ୍ତି DA ଯେଉଁଟାକି ଆପଣଙ୍କର ଏଇଟ୍ ପେ କମିଶନରେ ଜିରୋ ହୋଇଯାଏ। ଯଦି ମୁଁ ଆପଣଙ୍କୁ ଦେଖିବି, ତାହେଲେ ଆପଣଙ୍କର ନେଟ୍ ସାଲାରୀ କେତେ ଆସିବ? ପ୍ରଥମେ ଆମେ ଦେଖିବା ଏଷ୍ଟିମେଟ୍ ବେସିକ୍ ପେ ଆପଣଙ୍କର 41,040 ଟଙ୍କା ହେଇଯିବ। ଆଉ ଆପଣଙ୍କର ଯେଉଁ ବେସିକ୍ ପେର HR 20% ଆପଣଙ୍କର 8,208 ଟଙ୍କା ହେଇଯିବ। ନେଟ୍ ସାଲାରୀ ଯେଉଁ ଆପଣଙ୍କର ଆସିବ 49,248 ମିନିମମ୍। ତା ଦେହରେ ଆପଣଙ୍କର ଟ୍ରାନ୍ସପୋର୍ଟ ଆଲାଉନ୍ସେସ୍ ଅଛି ଏବଂ ବିଭିନ୍ନ ଆଲାଉନ୍ସେସ୍, ଯଦି ରେଲୱେ ହେଉ, ଡିଫେନ୍ସ ହେଉ, ବିଭିନ୍ନ ଆଲାଉନ୍ସେସ୍ ଅଛି। ଆପଣଙ୍କର ନେଟ୍ ସାଲାରୀ ହେଇଯିବ 49,248 ଟଙ୍କା, ଯଦି ଫିଟମେଣ୍ଟ ଫ୍ୟାକ୍ଟର ଆପଣଙ୍କର କେତେ ହୁଏ, ଟୁ ପଏଣ୍ଟ ଆପଣଙ୍କର 28 ହୁଏ। ତାପରେ ମୁଁ ନେବି ଯେ କି ବେସିକ୍ ପେ ଆପଣଙ୍କର କେତେ ନା 19,900, ଯାହାର ଗ୍ରେଡ୍ ପେ ହେଉଛି ଆପଣଙ୍କର 1900। ତାହେଲେ ଆପଣଙ୍କର କେତେ ଆସିବ ନା ଆପଣଙ୍କର ଯେଉଁ estimate eight pay basic pay ଆପଣଙ୍କର ଆସିବ 45,372। ଇଏ ବେସିକ୍ ପେ। ଆଉ ଏ ବେସିକ୍ ପେରେ HR ଆପଣଙ୍କର 9,000 ଟଙ୍କା ଆଡ଼୍ ହେଇଯିବ, ଯେଉଁଟାକି 54,446 ଟଙ୍କା ହେବ ଆସିବ। ଯଦି ଆପଣଙ୍କର ଏକ୍ସଟ୍ରା ଆଉ କିଛି ଆଲାଉନ୍ସେସ୍କୁ ମିଶାଇଦେବି, ଇଏ ଆପଣଙ୍କର 60 ପ୍ଲସ୍ ମଧ୍ୟ ହେଇଯିବ। ତାପରେ ମୁଁ ଆପଣଙ୍କର ଆଉ ଗୋଟିଏ ବେସିକ୍ ପେ ଚୁଜ୍ କରୁଛି, ଯେଉଁଟାକି ଆପଣଙ୍କର 29,200। 29,200ର ଯଦି ଆମେ ଦେଖିବା, ଗ୍ରେଡ୍ ପେ ଆପଣଙ୍କର କେତେ ଆସିବ? 2800 ଆସିବ। ତାହେଲେ ୱାଇ କ୍ଲାସ୍ ସିଟି ହେଉଛି 20%। ଏଷ୍ଟିମେଟ୍ ଯେଉଁ ଏଇଟ୍ ପେର ବେସିକ୍ ପେ ହେଇଯିବ ଆପଣଙ୍କର 66,576 ଟଙ୍କା, 576। ତାପରେ HR କେତେ ଆସିବ? HR ହେଇଯିବ ଆପଣଙ୍କର ଯେହେତୁ 20%, 13,315 ଟଙ୍କା। ଯଦି ମୁଁ ନେଟ୍ ସାଲାରୀ ଆପଣଙ୍କର ହିସାବ କରିବି, 79,991 ହଜାର। ଆଉ ବେସିକ୍ ଆଉ ଯଦି ମୁଁ TFA ମିଶାଇ ଦେବି, ତାହେଲେ ଇଏ ଆପଣଙ୍କର ପାଖାପାଖି 85,000 ଟଙ୍କା ହେଇଯିବ। ଇଏ ହେଉଛି ଆପଣଙ୍କର ନେଟ୍ ସାଲାରୀ। ଓକେ, ତାପରେ ମୁଁ ଯଦି ଦେଖିବି ନେକ୍ସଟ ଆଉ ଗୋଟେ ହେଉଛି ଆପଣଙ୍କର 35,400, ଯେଉଁଟାକି ଆପଣଙ୍କର 4200 ଗ୍ରେଡ୍ ପେ। 4200 ଗ୍ରେଡ୍ ପେ ଯଦି ଆମେ ଦେଖିବା, ତାହେଲେ ଇଏ କେତେ ହେଇଯିବ ନା 4200 ଗ୍ରେଡ୍ ପେରେ ଯେଉଁ ଏଇଥ୍ ପେ କମିଶନରେ ଯେଉଁ ବେସିକ୍ ପେ ଆସିଯିବ, ଇଏ ଆସିଯିବ 80,712 ଟଙ୍କା। ତାର HRA 16%, 16% ଯଦି ମୁଁ ଆଡ଼୍ କରିଦେବି, ନେଟ୍ ସାଲେରୀ ଆପଣଙ୍କର 96,854 ଟଙ୍କା ହେଇଯିବ। ତା ଦେହରେ ଆପଣଙ୍କର ଯଦି ମୁଁ ଆଲାଉନ୍ସେସ୍ ମିଶାଇଦେବି, ପାଖାପାଖି ଲକ୍ଷେ ପାଞ୍ଚ ପାଖାପାଖି ଆପଣଙ୍କର ନେଟ୍ ସାଲାରୀ ହେଇଯିବ। ତାପରେ ଆମେ ଦେଖିବା 35,400 ପରେ ତାପରେ ଆପଣଙ୍କର 44,900, ଯେଉଁଟାକି ଗ୍ରେଡ୍ ପେ ଆପଣଙ୍କର କେତେ ରହୁଛି? 4600 ଗ୍ରେଡ୍ ପେ ରହୁଛି। 4600 ଗ୍ରେଡ୍ ପେ ଯଦି ଆମେ ଫିଟମେଣ୍ଟ ଫ୍ୟାକ୍ଟର 2.08 ନେବା, ତାହେଲେ ଏଷ୍ଟିମେଟ୍ ବେସିକ୍ ପେ ହେଇଯିବ ଆପଣଙ୍କର ଏଇଟ୍ ପେ କମିଶନରେ 1,02,372 ଟଙ୍କା। HRA ଯଦି ମୁଁ 20,000 ଟଙ୍କା, 20,474 ଟଙ୍କା ଯୋଡ଼ିଦେବି, ତାହେଲେ ନେଟ୍ ସାଲାରୀ ଆପଣଙ୍କର 1,22,846। ଯଦି ମୁଁ ଆପଣଙ୍କର ଆଉ ଏକ୍ସଟ୍ରା ଆଲାଉନ୍ସେସ୍କୁ ଯୋଡ଼ିଦେବି, ତାହେଲେ ଇଏ ପାଖାପାଖି 1,30,000 ହେଇଯିବ। ସେମିତି ଆଉ ଗୋଟେ ଯଦି ଆମେ ଦେଖିବା, ଆଉ ଗୋଟେ ଆପଣଙ୍କର ନେବା, ଆଉ ଗୋଟେ ହାୟର ଗ୍ରେଡ୍ ପେ ନେଇଯିବା। 44,900 ପରେ ଆପଣଙ୍କର 47,000 ଆପଣଙ୍କର 600, ଯେଉଁଥିରେ କି ଆପଣଙ୍କର ଗ୍ରେଡ୍ ପେ ହେଇଯିବ ଆପଣଙ୍କର 4800। ଗ୍ରେଡ୍ ପେ ହେଇଯିବ ଆପଣଙ୍କର 4800। 2.28 ହେଉଛି ଆପଣଙ୍କର ଫିଟମେଣ୍ଟ ଫ୍ୟାକ୍ଟର ଆମେ ନେବା 2.28। 2.28ରେ ଆପଣଙ୍କର ଯଦି ଆମେ ଦେଖିବା, ଏଷ୍ଟିମେଟ୍ ଯେଉଁ eight pay basic pay commission ହେଉଛି 1,08,528 ଟଙ୍କା। ତାପରେ ଆପଣଙ୍କର ଯେଉଁ ନେଟ୍ ସାଲାରୀ ଆସୁଛି ଆପଣଙ୍କର HRA ମିଶିଗଲା ପରେ 21,705 ଟଙ୍କା। ନେଟ୍ ସାଲାରୀ ଆପଣଙ୍କର 1,30,000। ଯଦି DNS allowances, ଯେଉଁ ଟ୍ରାନ୍ସପୋର୍ଟ ଆଲାଉନ୍ସେସ୍ ଆଉ ବିଭିନ୍ନ ପ୍ରକାର ଆଲାଉନ୍ସେସ୍କୁ, ଭତ୍ତାକୁ ମୁଁ ଯୋଡ଼ିଦେବି, ତାହେଲେ ଆପଣଙ୍କର 1,40,000 ହେଇଯିବ। ସେମିତି ଯଦି ମୁଁ ଦେଖିବି, ସବୁଠାରୁ ହାଏଷ୍ଟ ଯେଉଁଟାକି ଅଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର 2.5 ଲକ୍ଷ, ଯେଉଁଟାକି 2.5 ଲକ୍ଷର ଆପଣଙ୍କର ଲେବୁଲ୍ I think 18, ଲେବୁଲ୍ 18 ଯଦି ମୁଁ ଯୋଡ଼ିଦେବି, ତାହେଲେ ତାଙ୍କର କେତେ ହେଇଯିବ? ୱାଇ କ୍ଲାସ୍ ସିଟି ପାଇଁ ଆପଣଙ୍କର ଯେଉଁ ବେସିକ୍ ପେ ଆପଣଙ୍କର ହେଇଯିବ 5,70,000, ରାଷ୍ଟ୍ରପତିଙ୍କ ଦରମା ଠାରୁ ମଧ୍ୟ ଅଧିକ ବେସିକ୍ ପେ। ତାପରେ HRA ହେଇଯିବ, HRA କେବଳ 1,14,000 ଏବଂ ନେଟ୍ ସାଲାରୀ ଯଦି ଆମେ ଦେଖିବା 6,84,000। ଆଉ ଯଦି ଆମେ ଆଲାଉନ୍ସେସ୍କୁ ଯୋଡ଼ିଦେବା, ପାଖାପାଖି 7,20,000 ଟଙ୍କା ହେଇଯିବ। ଇଏ ହେଉଛି ଆପଣଙ୍କର କ'ଣ ନା ଯଦି ଆପଣଙ୍କର ପୁରା ହାୟର, ଯେଉଁଟାକି ଲେବୁଲ୍ 18ର, ଯାହାର ଗ୍ରେଡ୍ ପେ ରହୁଛି ଆପଣଙ୍କର 10,000 ଟଙ୍କା। ଆଉ ମୁଁ ଯେଉଁ 2.28 ନେଇଛି, ଇଏ ତାଠୁ ଅଧିକ ହେବ ବରଂ କମ୍ ହେବ ନାହିଁ। ଆପଣମାନେ ବି ଜାଣିଛନ୍ତି ମିନିମମ୍ ଫିଟମେଣ୍ଟ ଫ୍ୟାକ୍ଟର। ମୁଁ ଯଦି ଆପଣଙ୍କୁ ଏଇଠି ବି ଦେଖେଇ ଦେଉଛି, ଆପଣମାନେ ଜାଣିପାରିବେ। ସପୋଜ 35,400ରେ, ଯଦି 35,400ର ଗ୍ରେଡ୍ ପେ ହେଉଛି ଆପଣଙ୍କର 4200, ତା ଦେହରେ ଯଦି ମୁଁ ଫିଟମେଣ୍ଟ ଫ୍ୟାକ୍ଟରଟି 2.96 ନେଇଗଲି, ଏଇଠି ଆପଣମାନେ ଦେଖନ୍ତୁ ଯେ କି ବେସିକ୍ ପେ ହେଇଗଲା ଆପଣ 1,04,000, ଆପଣଙ୍କର ନେଟ୍ ସାଲାରୀ ହେଇଯିବ 1,25,000, ମନେ ରଖନ୍ତୁ। ଓକେ, ଯଦି ମୁଁ ଖାଲି ଗୋଟେ ନର୍ମାଲ ଜିନିଷ ଆଉ ଗୋଟେ ନେଉଛି ଯେ କି 18,000, 18,000 ଯଦି ମୁଁ ନେଇଗଲି, ଆପଣଙ୍କର କେତେ ନା ଦେଖନ୍ତୁ, ବେସିକ୍ ପେ ହେଇଯିବ 53,000। ଯଦି ଆପଣଙ୍କର 2.96 ନେଲି ହେଉଛି ଫିଟମେଣ୍ଟ ଫ୍ୟାକ୍ଟର, ନେଟ୍ ସାଲାରୀ ହେଇଯିବ ଆପଣଙ୍କର 63,927 ଟଙ୍କା। ଆଉ ଏକ୍ସଟ୍ରା ଆଲାଉନ୍ସେସ୍ ମିଶିଲେ ଇଏ ଆପଣଙ୍କର 70,000 ପ୍ଲସ୍ ହେଇଯିବ ଯଦି ମୁଁ 2.96 ନେଲି। ଯେହେତୁ ଆପଣଙ୍କର ମୁଁ ମିନିମମ୍ଟା ନେଇଛି, କାହିଁକିନା ସମୟ ଯଦି 2.96 ହେଲା ତ ବହୁତ ବଢ଼ିଆ କଥା। ମୁଁ ମିନିମମ୍ଟା ନେଇଛି, ମିନିମମ୍ 2.28 ନେଇଛି। 2.96 ତ ଯଦି ଆପଣଙ୍କ ହେଇଯିବ, ଆହୁରି ବହୁତ ବଢ଼ିଆ କଥା। ତ ଇଏ ଥିଲା ଯେ କି ଆପଣଙ୍କର କେତେ ସାଲାରୀ ଇନକ୍ରିମେଣ୍ଟ ହେବ ଯଦି ମିନିମମ୍ ଫିଟମେଣ୍ଟ ଫ୍ୟାକ୍ଟର 2.28 ହେଉଛି। ତେଣୁ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ମାତ୍ର 9% ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି। ଯଦି ଏପର୍ଯ୍ୟନ୍ତ ଆପଣମାନେ ଚ୍ୟାନେଲକୁ ଦେଖି ସାରିଲେଣି, ତାହେଲେ ଭାଇମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।